Jungle.
ରଥଯାତ୍ରା ଭିଡ଼ ସମୟରେ କିପରି ଆତଙ୍କବାଦୀ ଆକ୍ରମଣକୁ ପ୍ରତିହତ କରାଯାଇପାରିବ, ସେଥିପାଇଁ ଆଜି କରାଯାଇଛି ମକ୍ ଡ୍ରିଲ୍। ରଥଯାତ୍ରାରେ ପୂର୍ବବର୍ଷ ତୁଳନାରେ ଚଳିତ ବର୍ଷ ଅଧିକ ଜନଗହଳି ଆଶା କରାଯାଉଛି। ଆଗାମୀ ରଥଯାତ୍ରା ସମୟରେ ଯାତ୍ରୀଙ୍କ ସୁରକ୍ଷା, ଶୃଙ୍ଖଳିତ ଦର୍ଶନକୁ ପୋଲିସ ପ୍ରାଥମିକତା ଦେଇଛି। ଯେକେହି ଧାର୍ମିକ ସମାବେଶ ସମୟରେ ଆତଙ୍କବାଦୀ ଆକ୍ରମଣର ସମ୍ଭାବନା ରହିଛି। ପୁରୀ ଶ୍ରୀମନ୍ଦିର ଆତଙ୍କବାଦୀଙ୍କ ଟାର୍ଗେଟରେ ଥିବା ଗୋଇନ୍ଦା ସୂଚନା ପୂର୍ବରୁ ଅନେକ ଥର ମିଳିଛି। ରଥଯାତ୍ରା ଭିଡ଼ ସମୟରେ କିପରି ଆତଙ୍କବାଦୀ ଆକ୍ରମଣକୁ ପ୍ରତିହତ କରାଯାଇପାରିବ, ତାହାର ବାସ୍ତବ ବ୍ୟବସ୍ଥାର ଅନୁଧ୍ୟାନ ପାଇଁ ଆଜି ହୋଇଥିଲା ପୃଥକ ସ୍ଥାନରେ ମକ୍ ଡ୍ରିଲର। ପ୍ରଥମ ଗୁଣ୍ଡିଚା ମନ୍ଦିର ନିକଟସ୍ଥ ଅବକାଶଠାରେ ଓ ପୁରୀ ରେଲୱେ ଷ୍ଟେସନ ନିକଟରେ ମକ୍ ଡ୍ରିଲର ଆୟୋଜନ କରାଯାଇଥିଲା। ଆଜିର ମକ୍ ଡ୍ରିଲରେ ସ୍ପେଶାଲ ଟାକ୍ଟିକାଲ ୟୁନିଟ୍, ପୁରୀ ପୋଲିସ, ସରକାରୀ ରେଳବାଇ ପୋଲିସ, ରେଳବାଇ ସୁରକ୍ଷା ବଳ, ଅଗ୍ନିଶମ ସେବା, ଓଡ୍ରାଫ୍ ଓ ଡାକ୍ତରୀ ଦଳ ସାମିଲ ହୋଇଥିଲେ। ଏହି କାଳ୍ପନିକ ସ୍ଥିତିର ମୁକାବିଲା ପାଇଁ ସମସ୍ତ କର୍ମଚାରୀ ମିଳିତ ଭାବେ ସର୍ଚ୍ଚ ଅପରେସନ, ଉଦ୍ଧାର, ସ୍ଥାନାନ୍ତରଣ ଓ ଜରୁରୀ ସେବା ପ୍ରଦାନର ଡେମୋ ଦେଖାଇଥିଲେ। ରଥଯାତ୍ରା ସମୟରେ କୌଣସି ଅଘଟଣ ଅଥବା ଦୁର୍ଘଟଣା କିମ୍ବା ଆତଙ୍କବାଦୀ ଆକ୍ରମଣ ହେଲେ ତାହାକୁ କିପରି ସଫଳ ମୁକାବିଲା କରାଯାଇପାରିବ, ତାହାର କୌଶଳ ଆଜିର ମକ୍ ଡ୍ରିଲ୍ରେ ପ୍ରଦର୍ଶନ କରାଯାଇଥିଲା। ଏହି ମକ୍ ଡ୍ରିଲ୍ ଦ୍ୱାରା ଆମେ ସଶକ୍ତ ହେବା ସହ କାର୍ଯ୍ୟକୁ ଖୁବ୍ ଭଲ ଭାବେ ପରିଚାଳନା କରିବାର ଅଭିଜ୍ଞତା ହାସଲ କରିପାରିବା ବୋଲି ଏସ୍ପି ପ୍ରତୀକ ସିଂ କହିଛନ୍ତି। ବିଭିନ୍ନ ବିଭାଗ ତାଙ୍କର ଦାୟିତ୍ୱକୁ ବୁଝିବା ସହିତ ଓ ଅନ୍ୟ ବିଭାଗ ସହ ସମନ୍ୱୟ ରଖି କାର୍ଯ୍ୟ କରିବା ଲକ୍ଷ୍ୟରେ ଏହି ମକ୍ ଡ୍ରିଲ୍ ବେଶ୍ ସହାୟକ ହେବ ବୋଲି ଏସ୍ପି କହିଥିଲେ। ପୁରୀରୁ ନୃସିଂହ ମହାନ୍ତିଙ୍କ ରିପୋର୍ଟ।